ଆଜିକା ଡେଟ୍ରେ ସେ ମୋତେ ବ୍ଲେମ୍ କରିଦେଇଛନ୍ତି ମିଡ଼ିଆ ସାମ୍ନାରେ କି ଲୋନ ସାରଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି ବୋଲି। ମୋତେ ସବୁ ଜାଗାରେ ସେ ପଇସା ଆଣିବା ପାଇଁ କହିଛନ୍ତି। ମୋ ମୁଣ୍ଡ ଦେଖେଇକି ମାର୍କେଟରେ 30 ଲକ୍ଷ ଟଙ୍କା ଆଣିଛନ୍ତି। ମୋର ଏବେ
ନେଇଛି ବୋଲି ପ୍ରମାଣ କଣ ଆପଣଙ୍କ?
ସିଏ ନେଇଛନ୍ତି, ଏଗ୍ରିମେଣ୍ଟ ପେପର ବି ଅଛି।
ଏଗ୍ରିମେଣ୍ଟ କରି ନେଇଛନ୍ତି?
ଆଜ୍ଞା।
କାର୍ଡ ନେଇଛନ୍ତି ଏଗ୍ରିମେଣ୍ଟ କରି?
30 ଲକ୍ଷ ଟଙ୍କା ସିଏ ମାର୍କେଟରେ ଯେହେତୁ ସେ ମାନେ ବାକି ହେଇଛନ୍ତି, ଯେହେତୁ ମୁଁ ସ୍ତ୍ରୀ ଅଛି, ମୁଁ ତାଙ୍କର ସୁଝିବି ପଇସା। ଆମେ 2 ଜଣ ଡିସ୍କସନ୍ କରିଥିଲୁ କି ହଁ, ଆମେ ସୁଝିବୁ। ସେ ସେଇ ଜିନିଷକୁ ମୋ ସାଙ୍ଗରେ ଆଲିଗେସନ୍ ଲଗାଇଛନ୍ତି କି ମୁଁ ତାଙ୍କ ଉପରେ ତକିଆ ପକେଇକି ମାଡ଼ି ବସିଛି। ସେଟା ପୁରାପୁରି ଭୁଲ। ମୁଁ କହିବା କଥା କି ତାଲା ପକେଇ ଦେଇଛନ୍ତି ସେ ମୋତେ ବାହାର ପଟୁ, ଯେହେତୁ ମୁଁ ବାହାରକୁ ବାହାରି ପାରୁନି। ପିସିଆରକୁ ଫୋନ୍ କରିଛନ୍ତି, ମୋ ବାପାଙ୍କୁ ବି ଫୋନ୍ କରିଛନ୍ତି। ସୁବାସିନୀ ବାରିକ।
କଣ ହେଇଛି ମ୍ୟାଡ଼ାମ? କାଲି ଆପଣଙ୍କ ହଜବେଣ୍ଡ ଆସିକି ଅଭିଯୋଗ କଲେ ଯେ ଫାଇନାନ୍ସ ଯେଉଁ ଅଛନ୍ତି, ଫାଇନାନ୍ସ ସାର୍ ଥିଲେ, ତାଙ୍କ ସହିତ ଆପଣ ଘରେ ଧରିଲେ ବା ଯାହା ବି ଅଭିଯୋଗ ଆଣିଲେ। ଆଜି କଣ ଆପଣ ପୁଣି ଅଭିଯୋଗ କରୁଛନ୍ତି ଆପଣଙ୍କ ସ୍ୱାମୀ ନାଁରେ?
ଆଜି ସାର୍ ମୁଁ କେସ୍ ଦେଇଛି ଏଇଟା କି 30 ଲକ୍ଷ ଟଙ୍କା ସିଏ ମାର୍କେଟରେ ଯେହେତୁ ସେ ମାନେ ବାକି ହେଇଛନ୍ତି, ଯେହେତୁ ମୁଁ ସ୍ତ୍ରୀ ଅଛି, ମୁଁ ତାଙ୍କର ସୁଝିବି ପଇସା। ଆମେ 2 ଜଣ ଡିସ୍କସନ୍ କରିଥିଲୁ କି ହଁ, ଆମେ ସୁଝିବୁ ବୋଲି। ଆଜିକା ଡେଟ୍ରେ ସେ ପଳେଇଛନ୍ତି, 5 ମାସ ପ୍ରାୟ ହେଇ, 5 ମାସ 6 ମାସ ହେଇଗଲାଣି ସେ ଲୁଚିକି ଅଛନ୍ତି। ଆମେ ସେଇ ଜିନିଷଟା କହୁଛୁ କି ଆମେ ଏଇ ଜିନିଷରୁ ମାନେ ଲୁଚିକି କାହିଁକି ରହିବା, ଲୋକଙ୍କ ସାମ୍ନା କରିବା ଆମେ। ଆଜିକା ଡେଟ୍ରେ ସେ ମୋତେ ବ୍ଲେମ୍ କରିଦେଇଛନ୍ତି ମିଡ଼ିଆ ସାମ୍ନାରେ କି ଲୋନ ସାରଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି ବୋଲି। ଯେହେତୁ ମୋର
ଘଟଣା କଣ ଘଟିଥିଲା? ପଇସା ନେଇଛନ୍ତି?
ହଁ, ସେ ଲୋନ ସାରଙ୍କଠୁ 60,000 ଟଙ୍କା ଲୋନ ନେଇଛନ୍ତି। ମାନେ ଲୋନ ନୁହେଁ ସେଟା, ସେ ମାନେ ନେଇଥିଲେ ସେମିତି, ଯେହେତୁ ମୁଁ କରେଇ ଦେଇଥିଲି ତାଙ୍କୁ ଲୋନଟା। ସେ ଆଜିକା ଡେଟ୍ରେ କହୁଛନ୍ତି ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ସେ ପଇସା ନ ସୁଝିବାର ଗୋଟେ ବାହାନା ଏଇଟା ତାଙ୍କର ଅଛି। ସେ ମତେ
ସେଦିନ କଣ ସେ ସାର୍ଙ୍କୁ ଡାକିଥିଲା କିଏ ଫୋନ କରି ଘରକୁ?
ସେ ଡାକିଥିଲେ।
ସିଏ ଡାକି ତମକୁ ଫସେଇ ଦେଲେ?
ଆଜ୍ଞା, ସେ ଡାକିକି ମତେ ଘର ଭିତରେ ତାଲା ପକେଇ ଦେଇଥିଲେ।
ପଇସା ନ ଦେବା ବାହାନା?
ଆଜ୍ଞା।
କଣ ଅଭିଯୋଗ କଣ?
ସେ ସେଇ କଥା ଚାଲିଛି କି ଏବେ ସେ କହୁଛନ୍ତି କି ତାଙ୍କ ସହିତ ମୋର କିଛି ସମ୍ପର୍କ ଅଛି ବୋଲି ସେ କହୁଛନ୍ତି। ଏବେ ସିଏ କାଲି ମତେ ପହରଦିନ ଧମକ ଦେଇଛନ୍ତି କି ମାନେ ମୁଁ ଏବେ ମୁଁ 30 ଲକ୍ଷ ଟଙ୍କା ସୁଝିବିନି, ଏବେ ତୁ କେମିତି ସୁଝି? ମୋର 2ଟା ଛୁଆ ଅଛନ୍ତି, ମୁଁ କେମିତି ସୁଝିବି ପଇସା?
ସ୍ୱାମୀ ଆପଣଙ୍କ ପାଖରେ ରହୁନାହାନ୍ତି?
ନା, ସେ ଏବେ ରହୁନାହାନ୍ତି। ମୁଁ ସେ ଲୁଚିକି ରହୁଛନ୍ତି ଏବେ ଲୋକଙ୍କଠୁ। ଏବେ 2 ଦିନ ହେଇଗଲାଣି, ସେ ଏବେ ଏମିତି ଖୁଲମ ଖୁଲା ବୁଲୁଛନ୍ତି ଯେମିତି ସବୁ ଭୁଲ ମୁଁ ହିଁ କରିଛି। ଶାଶୁ ନଣନ୍ଦ ସମସ୍ତେ ମୋ ଉପରେ ହିଁ ସମସ୍ତେ ଏବେ ଇଏ କରୁଛନ୍ତି କି ମୁଁ ପଇସାଟା ସୁଝିବି। ମତେ ସମସ୍ତେ ମୋ ନଣନ୍ଦ ନଣଦେଇ ଘରକୁ ଆସିକି ବାଡ଼ିଆ ପିଟା କରିକି ବି ମଧ୍ୟ ଯାଉଛନ୍ତି।
କିଏ ବାଡ଼ଉଛି?
ଶାଶୁ, ନଣନ୍ଦ, ନଣଦେଇ ସମସ୍ତେ।
ସେମାନେ ବାଡ଼ଉଛନ୍ତି?
ଆଜ୍ଞା, ମଝିଆ ନଣଦେଇ, ସାନ ସମସ୍ତେ। ସାନ ତ ଏମିତି କି ଭାଷା ମାନେ ମତେ ହ୍ୱାଟ୍ସଆପରେ ଏମିତି ଭଏସ ମେସେଜ କରନ୍ତି କି ମୋ ସ୍ୱାମୀ କହିବି ମଧ୍ୟ ସେ ତାଙ୍କର କିଛି ରିଆକ୍ସନ ହିଁ ନଥାଏ। ସେ ମତେ କହିବେ କି ତୁ ସବୁ ଡିଲିଟ କରିଦେ, ସେ ସବୁକୁ ତୁ ଡିଲିଟ କରିଦେ।
କଣ ପାଇଁ ଏଭଳିଆ ଆପଣ ଟର୍ଚର କରୁଛନ୍ତି?
ସାର୍, ସିଏ କହିବା କଥା କି ମୋର ତାଙ୍କ ସହିତ ସମ୍ପର୍କ ଅଛି, ପଇସାଟା ତୁ ତୋର ସୁଝ। ମୁଁ ସେମିତି କିଛି ମୁଁ ସୁଝି ପାରିବିନି ପଇସା ମୋର।
ପଇସା ନେଇଛି କିଏ?
ସ୍ୱାମୀ ନେଇଛନ୍ତି।
ନେଇ କଣ କଲେ?
ସେ ତାଙ୍କ ଦୋକାନ କାମରେ କଣ ଲଗେଇଛନ୍ତି। ମତେ ସବୁ ଜାଗାରେ ସେ ପଇସା ଆଣିବା ପାଇଁ କହିଛନ୍ତି। ମୋ ମୁଣ୍ଡ ଦେଖେଇକି ମାର୍କେଟରେ 30 ଲକ୍ଷ ଟଙ୍କା ଆଣିଛନ୍ତି। ମୋର ଏବେ
ନେଇଛି ବୋଲି ପ୍ରମାଣ କଣ ଆପଣଙ୍କ?
ସିଏ ନେଇଛନ୍ତି, ଏଗ୍ରିମେଣ୍ଟ ପେପର ବି ଅଛି।
ଏଗ୍ରିମେଣ୍ଟ କରି ନେଇଛନ୍ତି?
ଆଜ୍ଞା।
କାର୍ଡ ନେଇଛନ୍ତି ଏଗ୍ରିମେଣ୍ଟ କରି?
ଯାହା ସେ ଜୟନ୍ତ ଦାସଙ୍କଠୁ।
ସେ ଯୋଉ ଫାଇନାନ୍ସ?
ଆଜ୍ଞା।
ପଇସା ନେଇଛନ୍ତି।
ଆଜ୍ଞା।
ଯେତେବେଳେ ଘରକୁ ଡାକୁଛନ୍ତି, ପଇସା ଫୋନ କରି ଡାକୁଛନ୍ତି।
ଆଜ୍ଞା।
ତାପରେ ପୁଣି ଜଣକୁ ସ୍ତ୍ରୀ ବଦନାମ କରିବା?
ସେଇ ଜିନିଷ ତ ମୁଁ ତ ସେଇ ଜିନିଷଟା କହିବା ପାଇଁ ଚାହୁଁଛି।
ଜଣେ ପଇସା ବଡ ହେଲା, ସ୍ତ୍ରୀ କିଛି ନୁହଁ?
ସେ ସେଇ ଜିନିଷକୁ ମୋ ସାଙ୍ଗରେ ଆଲିଗେସନ ଲଗେଇଛନ୍ତି କି ମୁଁ ତାଙ୍କ ଉପରେ ତକିଆ ପକେଇକି ମାଡ଼ି ବସିଛି। ସେଟା ପୁରାପୁରି ଭୁଲ। ମୁଁ କହିବା କଥା କି ତାଲା ପକେଇ ଦେଇଛନ୍ତି ସେ ମତେ ବାହାର ପଟୁ, ଯେହେତୁ ମୁଁ ବାହାରକୁ ବାହାରି ପାରୁନି। ପିସିଆରକୁ ଫୋନ କରିଛନ୍ତି, ମୋ ବାପାଙ୍କୁ ବି ଫୋନ କରିଛନ୍ତି। ସେ ଜିନିଷଟା ହେଇଛି ମୋ ଦ୍ୱାରା। ମୁଁ ବାହାରକୁ ଆସିବି କେମିତି? ମୁଁ ନିଜେ ତ ପୁଣି ଗୋଟେ ସେଫ୍ ନେବି ନା। ମୁଁ ବାହାରକୁ ଆସିବି କେମିତି? କାଲି ମୁଁ ସେଇ ଜିନିଷଟାକୁ ମୁଁ ଥାନାରେ କହିଲି, ମୋ କଥା କେହି ଶୁଣିଲେ ନାହିଁ ମଧ୍ୟ। ମୁଁ ଗୋଟେ ସେକେଣ୍ଡ ପାଇଁ ବି କହୁଛି, ମୋ କଥା ମୋ ମାନେ ଘର ଲୋକ ଏମିତି ସେ ଏମିତି କାନ୍ଦିକି କହିଲେ କି ସେ ଶୁଣିଲେନି। ଥାନା ସାର୍ ହଁ, ଥାନା ସାର୍ ବୁଝିଛନ୍ତି।
ବୁଝିପାରିଲା?
ସେ ମୋର ମାନେ ମୋ ମତେ ନ୍ୟାୟ ଦେବେ ବୋଲି ମୋର ସେତିକି ହିଁ ଆଶା ଅଛି।
ଏବେ କଣ ଚାହୁଁଛନ୍ତି ଆପଣ?
ଆଜ୍ଞା?
ଏବେ କଣ ଚାହୁଁଛନ୍ତି?
ମୋ ଛୁଆ ମାନେ ଦିଟା ଛୁଆ ଅଛନ୍ତି। ମୁଁ ନିଜେ ସେଫ୍ ଚାହୁଁଛି। ସିଏ ଯଦି ଆଜିକା ଡେଟ୍ରେ ଯଦି କିଛି ସିଏ ଯଦି ଭୁଲ ନିଷ୍ପତ୍ତି ନିଅନ୍ତି, ସେ ଆଜିକା ଡେଟ୍ରେ ସିଏ ବି ସେ କହୁଥିଲେ କି ମୁଁ କିଡନୀ ବିକିକି ମତେ ମୁଁ ପଇସା ଲୋକଙ୍କର କେମିତି ସୁଝିବି। ସେ ଆଗରୁ ବି ପେପର ଧରିକି ବୁଲୁଥିଲେ କି ମୁଁ କିଡନୀ କେମିତି କିଡନୀ ବିକି ଦେଇକି ମୁଁ ପଇସା ଦେବି। ଆଜିକା ଡେଟ୍ରେ ତାଙ୍କର ଯଦି କିଛି ପ୍ରୋବ୍ଲେମ ହେଇଯାଏ, ମୋର ଯେମିତି ସେଥିରେ ମୋର କିଛି ଭୁଲ ନ ବାହାରେ କି ମୁଁ ବି କାହାକୁ ମର୍ଡର କରିବା ପାଇଁ, ଯେହେତୁ ସେ ମୋ ସ୍ୱାମୀ, ମୁଁ କେମିତି, ମୋର 2ଟା ଛୁଆଙ୍କର ବାପା ସେ, ମୁଁ କେମିତି ତାଙ୍କୁ ମାରିବା ପାଇଁ ଚାହିଁବି?
ସେ କହୁଛନ୍ତି ଯାହା ହବ ଆପଣ ଦାୟୀ ବୋଲି କହୁଛନ୍ତି?
ହଁ, ସେ କହୁଛନ୍ତି। ସେ ମତେ କହିକି ବି ଯାଇଛନ୍ତି କି ମାର୍କେଟରେ ତୁ ଯା, 30 ଲକ୍ଷ ଟଙ୍କା ଏବେ ତୁ କେମିତି ସୁଝିବୁ ସେଟା ତୁ ଜାଣ। ଯେହେତୁ ଗୋଟେ ଲୋକ 5 ମାସ ହେଲା ଲୁଚିକି ରହୁଥିଲା। ବାପି ବାରିକ। 5 ମାସ ହେଲାଣି ଜଣେ ସେ ଯେହେତୁ ଲୁଚିକି ରହୁଥିଲେ, ସେ ଯୋଉ ନଣନ୍ଦ ମାନେ ଆଜି ସବୁ ଆସିଛନ୍ତି ମିଡିଆ ସାମ୍ନାକୁ, ଯୋଉ ଶାଶୁ ଶ୍ୱଶୁର ଆସିଛନ୍ତି ମିଡିଆ ସାମ୍ନାକୁ, ସେମାନେ ଭାବିବା ଦରକାର 5 ମାସ ହେଲା ମୋ ଛୁଆ ଖାଉଥିଲେ କଣ?
କେମିତି ରହୁଥିଲେ, ବିସ୍କୁଟ ଗୋଟେ ସେମାନେ କେହି ପଚାରୁଛନ୍ତି? ସେମାନେ ମତେ ବେଦରାଣ୍ଡି କହିବାର ୱାର୍ଡର କାହିଁକି ସେମାନେ କହିଲେ ମତେ ଏଇ ଜିନିଷଟା କଣ ପାଇଁ କହିଲେ? ମୋ ନଣନ୍ଦେଇ, ଯିଏ ମଝିଆ ନଣନ୍ଦେଇ, ସିଏ ମତେ କହିଛନ୍ତି ମତେ ପଇସା ମତେ ତୁ ଦରକାର। ଏହାର ମାନେ କଣ? ପଇସା ଦେଇଛନ୍ତି ମାନେ କଣ? ଏଇ ମାନେ କଣ ମୁଁ ଦରକାର ତମକୁ? ମୋ ସ୍ୱାମୀ ଏଥିରେ ବି ତାଙ୍କର କିଛି, ତାଙ୍କ ନାଁ ହଉଛି ସୁକାନ୍ତ ବାରିକ, ତାଙ୍କର ମୋ ସ୍ୱାମୀଙ୍କର ଏଥିରେ ବି କିଛି ଅବଜେକ୍ସନ ନଥିଲା। ଘରେ ବି ଏମିତିକି ମତେ ମଝିରେ ରଖିକି ସେମାନେ ସମସ୍ତେ ରାଉଣ୍ଡ ହେଇକି ମତେ ମୋ ଉପରେ ଅତ୍ୟାଚାର କରିଛନ୍ତି।
ଠିକ ଅଛି।